ସ୍ୱପ୍ନ ପୂରା କରିବାକୁ ହେଲେ ସ୍ୱପ୍ନ ଦେଖିବାକୁ ହୋଇଥାଏ। ଆଉ ଏହି ସ୍ୱପ୍ନ ପୂରା କରିବା ପାଇଁ ନିଜ ଉପରେ ଆତ୍ମବିଶ୍ୱାସ ରଖିବାକୁ ହୁଏ। ଅନେକ ଲୋକ ପିଲାଦିନରେ ଦେଖିଥିବା ସ୍ୱପ୍ନକୁ ପୂରା କରିପାରନ୍ତି ନାହିଁ, ଆଉ ଏଥିପାଇଁ ସାରା ଜୀବନ ଅବସୋସ ଅନୁଭବ କରନ୍ତି। ହେଲେ ଏଭଳି ନିଜର ପିଲାଦିନର ସ୍ୱପ୍ନକୁ ପୂରା କରିଛନ୍ତି ଜଣେ ମହିଳା। ପିଲାଦିନେ ପୋଲିସ ହେବାର ସ୍ୱପ୍ନକୁ ସେ 52 ବର୍ଷ ବୟସରେ ସାକାର କରିଛନ୍ତି। ସେ ପୁଣି ଭାରତ ନୁହେଁ, ସିଧା ନ୍ୟୁଜିଲାଣ୍ଡ ପୋଲିସରେ ଭର୍ତ୍ତି ହୋଇଛନ୍ତି। 52 ବର୍ଷୀୟ ମନଦୀପ କୌର। ମନଦୀପଙ୍କ ମା ପିଲାଦିନେ କହିଥିଲେ, ତୁ ଯଦି ପୁଅଟେ ହୋଇଥାନ୍ତୁ, ପୋଲିସରେ ଚାକିରି କରିଥାନ୍ତୁ। ମାଙ୍କ ଏହି ସ୍ୱପ୍ନକୁ ପୂରା କରିବା ପାଇଁ ମନଦୀପ ସେହି ଦିନଠୁ ମନେ ମନେ ସ୍ଥିର କରିଦେଇଥିଲେ। ଆଉ ଏବେ ନ୍ୟୁଜିଲାଣ୍ଡରେ ପ୍ରଥମ ଭାରତୀୟ ମହିଳା ଭାବେ ସିନିୟର ସର୍ଜେଣ୍ଟ ପଦରେ ନିଯୁକ୍ତି ପାଇଛନ୍ତି। ଏହି ସଫଳତା ପାଇବା ପାଇଁ ମନଦୀପଙ୍କୁ ବହୁ ସଂଘର୍ଷ କରିବାକୁ ପଡ଼ିଥିଲା। ତେବେ ଆସନ୍ତୁ ଜାଣିବା କେମିତି ଥିଲା ତାଙ୍କର ଏହି ସଂଘର୍ଷ। ମନଦୀପ କୌରଙ୍କ ପ୍ରକୃତ ଘର ପଞ୍ଜାବ ମାନସାର ଏକ ଗାଁ କମାଲୁରେ। ତାଙ୍କୁ ଯେତେବେଳେ 18 ବର୍ଷ ହୋଇଥିଲା, ତାଙ୍କ ବିବାହ ହୋଇଥିଲା। ହେଲେ ଏତେ କମ୍ ବୟସରୁ ତାଙ୍କ ଦାମ୍ପତ୍ୟ ଜୀବନରେ କଳା ବାଦଲ ମାଡ଼ି ଆସିଥିଲା, ଯେଉଁଥିପାଇଁ 1992 ମସିହାରେ ତାଙ୍କ ବିବାହ ବିଚ୍ଛେଦ ହୋଇଥିଲା। ପରେ ଦୁଇଟି ସନ୍ତାନଙ୍କ ସହ ନିଜ ବାପ ଘରକୁ ଚାଲି ଆସିଥିଲେ ମନଦୀପ। ନିଜ ଦୁଇ ପିଲାଙ୍କ ଉତ୍ତମ ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଥିଲେ ମନଦୀପ। ତେଣୁ 1996 ମସିହାରେ ସେ ପିଲାମାନଙ୍କୁ ବାପଘରେ ଛାଡ଼ି ରୋଜଗାର ପାଇଁ ଅଷ୍ଟ୍ରେଲିଆ ଚାଲି ଯାଇଥିଲେ। ସେହି ସମୟରେ ତାଙ୍କୁ ଇଂରାଜୀ ମଧ୍ୟ ଠିକ୍ ଭାବେ ଜଣାନଥିଲା। ଏଭଳି ପରିବେଶରେ ନିଜକୁ ଖାପ ଖୁଆଇବା ପାଇଁ ଅନେକ ପରିଶ୍ରମ କରିଥିଲେ ମନଦୀପ। ଆରମ୍ଭରୁ ସେ ସେଠାରେ ସେଲ୍ସ ପର୍ସନ ଭାବେ କାମ କରୁଥିଲେ। ତାଙ୍କ କାମ ଥିଲା ଘରକୁ ଘର ବୁଲି ଲୋକଙ୍କୁ ମୋବାଇଲ ସିମ୍ ବଦଳାଇବାକୁ ବୁଝାଇବା। 1999 ମସିହାରେ ମନଦୀପ ନ୍ୟୁଜିଲାଣ୍ଡ ସିଫ୍ଟ ହୋଇ ଟ୍ୟାକ୍ସି ଚଳାଇବା ଆରମ୍ଭ କରିଥିଲେ। ଥରେ ଟ୍ୟାକ୍ସିରେ ଜଣେ ଯାତ୍ରୀଙ୍କ ଯୋଗୁଁ ତାଙ୍କ ମନ ଭିତରେ ପୁଣି ପିଲାଦିନର ସେଇ ସ୍ୱପ୍ନ ଜାଗ୍ରତ ହୋଇ ଉଠିଥିଲା। ଆଉ ନ୍ୟୁଜିଲାଣ୍ଡରେ ସେଇ ସ୍ୱପ୍ନ ପୂରା କରିବାକୁ ଆରମ୍ଭ କରିଥିଲେ ପ୍ରୟାସ। ଏହି ସମୟରେ ମନଦୀପ ଜଣେ ବ୍ୟକ୍ତିଙ୍କୁ ନିଜ ପିଲାଦିନର ପୋଲିସ ହେବା ସ୍ୱପ୍ନ କଥା ଜଣାଇଥିଲେ। ଆଉ ସେହି ବ୍ୟକ୍ତି ଜଣକ ତାଙ୍କୁ ପୋଲିସରେ ଭର୍ତ୍ତି ହେବାକୁ ସାହାଯ୍ୟ କରିଥିଲେ। ପୋଲିସରେ ଭର୍ତ୍ତି ହେବା ପାଇଁ ମନଦୀପ ସୁଇମିଂ ଶିଖିଥିଲେ ଓ ନିଜର 20 କିଲୋ ଓଜନ କମ୍ କରିଥିଲେ। 2004ରେ ସେ ସିନିୟର କନଷ୍ଟେବଲ ଭାବେ ଯୋଗ ଦେଇଥିଲେ। ଆଉ ଏବେ ସିନିୟର ସର୍ଜେଣ୍ଟ ଭାବେ ନିଯୁକ୍ତି ପାଇଛନ୍ତି। Bureau report, Kanak news.